ରକ୍ତଦାନ ମହତ ଦାନଯୁବ ସ୍ବାଭିମାନ ଦିବସ ଅବସରରେ ସମ୍ବାଦ-ଆମ ଓଡ଼ିଶା ଓ କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭବାନୀପାଟଣାରେ 62 ୟୁନିଟ୍ ସଂଗ୍ରହ। ଆମ ଓଡ଼ିଶା ଓ କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ମିଳିତ ଆନୁକୂଲ୍ୟରେ ଯୁବ ସ୍ୱାଭିମାନ ଦିବସ ଅବସରରେ ଭବାନୀପାଟଣା ସହରସ୍ଥିତ ଇରିଗେସନ କଲୋନୀ ନର୍ସିଂ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପରିଚାଳନା ନିର୍ଦ୍ଦେଶକ ଜ୍ୟୋତ୍ସ୍ନା ମଞ୍ଜରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ମୁଖ୍ୟ ଅତିଥି, ସିଡିଏମ୍ଓ ଡକ୍ଟର ନିହାରେନ୍ଦ୍ର ପଣ୍ଡା ମୁଖ୍ୟବକ୍ତା, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ ନାୟକ, ଏନ୍ଆର୍ଏଚ୍ଏମ୍ ଡିପିଏମ୍ ଦିଲ୍ଲୀପ ଦୁବେ ଓ ଯୁବ ଆଇନଜୀବୀ ନିହାର ରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର କୁମାର ବିଶି ପ୍ରାରମ୍ଭିକ ସୂଚନା ଓ ଧନ୍ୟବାଦ ଦେଇଥିଲେ। ନର୍ସିଂ କଲେଜ ଅଧ୍ୟକ୍ଷା ଅମୃତା ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ନିଜ ଜନ୍ମଦିନରେ ଶୈଳେଶ କୁମାର ପ୍ରଧାନ ରକ୍ତଦାନ କରିଥିଲେ। ମୋଟ 62 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ଭବାନୀପାଟଣା ରକ୍ତଭଣ୍ଡାରର ଡକ୍ଟର ଅନୁରାଗ ଦାସ, ଡକ୍ଟର ସୁଶୀଲ ସାମନ୍ତରାୟ, ଲ୍ୟାବ୍ ଟେକ୍ନିସିଆନ୍ ଅଜିତ ନାୟକ, ଡମ୍ବରୁଧର ସାହୁ, ଭାସ୍କର ପ୍ରଧାନ, ଜଞ୍ଜିର ପ୍ରସାଦ ବାଗ, ଚତୁର୍ଭୁଜ ଦୁବେ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଭବାନୀପାଟଣା ସ୍ୱାଗତ ଆଇଆଇଟିଆଇ ର ଅଧ୍ୟକ୍ଷ ପ୍ରୀତି ପଟ୍ଟନାୟକ, ଆଶିଷ ମହାପାତ୍ର, ଗୁପ୍ତେଶ୍ୱର ମାଝୀ, ଉତ୍କଳ ହରପାଲ, ବିକ୍ରମ ନାୟକ, ସୁଦୀପ ଗାଇନ, ଆକାଶ ତାଣ୍ଡି, ବିକାଶ ପଣ୍ଡା, କିରଣ ଆଚାର୍ଯ୍ୟ, ଅଞ୍ଜଳି ପାଢ଼ୀ, ଟିନକୁନା ସୁନା, ଅମଲେଶ ମେହେର, ବାସନ୍ତୀ ସାହୁ, ଅଶୋକ ମିଶ୍ର, ଭବାନୀ ବନଛୋଡ଼, ପଦ୍ମା ପାନ, ନରହରି ପଟ୍ଟନାୟକ। ସେଲ୍ଫ ପଏଣ୍ଟ ଓ ପାପୁଲି ଇମ୍ପ୍ରେସନ୍ ପଏଣ୍ଟ ମୁଖ୍ୟ ଆକର୍ଷଣ ସନ୍ତୋଷ ବିଶି ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣ କରିବା ପାଇଁ ସେଲ୍ଫ ପଏଣ୍ଟ ଓ ପାପୁଲି ଇମ୍ପ୍ରେସନ୍ ପଏଣ୍ଟ କରାଯାଇଥିଲା। ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରକ୍ତଦାନ ପାଇଁ ଉତ୍ସାହ ଦେଖାଦେଇଥିଲା। ରକ୍ତଦାତା ଜୀବନଦାତା। ଶୈଳେଶ କୁମାର, ଜ୍ୟୋତ୍ସ୍ନା ମଞ୍ଜରୀ ମିଶ୍ର, ସିମରନ ସୁଧା ପରିଡ଼ା, ଶ୍ରୁତିଶ୍ରୀ ବଳ, ନିହାରଞ୍ଜନ ମିଶ୍ର, ପ୍ରିୟଦର୍ଶିନୀ ମିଶ୍ର, ଆକାଶ ତାଣ୍ଡି, ସ୍ମୃତି ପ୍ରଜ୍ଞା ସୁଲି, ଦୁର୍ଲଭୀ ଗହିର, ତେଜେଶ୍ୱର ଆଚାରୀ, ଚନ୍ଦ୍ରକାନ୍ତି ତାଣ୍ଡି, ମଧୁସ୍ମିତା ବେହେରା, ସଞ୍ଜୀବ ଦୁର୍ଗା, ରୀତି ପଣ୍ଡା ପତି, ସତୀଶ ବେହେରା, ପ୍ରଣତି ବେହେରା, ଶ୍ରୁତି ଶୁକ୍ଳା ସାହୁ, କବିତା ସାହୁ, ନମିତା ପାଲ, ଅନନ୍ୟା ପାଣିଗ୍ରାହୀ, ଧନଜା ଲକ୍ଷ୍ମୀ ସା, ରଶ୍ମିତା ପଟେଲ, ବିଜନ ଦାସ, ଭେଙ୍କଟେଶ୍ୱର କରୁଆ, ମାନୁନୀ ବାଗ, ତପସ୍ୱିନୀ ପଣ୍ଡା, ଶର୍ମିଷ୍ଠା ପ୍ରିୟଦର୍ଶିନୀ ସାହୁ, ମୁକେଶ ରଞ୍ଜନ ବାଗ, ଓଳି ଭୋଇ, ଅଂଶୁମାନ ଶାହ, ଭବାନୀ ବନଛୋଡ଼, ହିତେଶ ଛତ୍ରିଆ, ଆଦିତ୍ୟ ପଣ୍ଡା, କମଳେଶ ପ୍ରସାଦ ଭୋଇ, ବଳଭଦ୍ର ନାୟକ, କୀର୍ତ୍ତି ସୁନାବଂଶ, ଅଭିଜିତ ମିଶ୍ର, ସୋନାଲି ମିଶ୍ର, ସୁନନ୍ଦା ଶାହ, ସରୋଜିନୀ ସ୍ୱାଇଁ, ନିକୁବତୀ ଜାନି, ଅମଲେଶ ମେହେର, ଉତ୍କଳ ହରପାଲ, ବିକାଶ ପଣ୍ଡା, ସାଗରିକା ସାହା, ଟିନକୁନ ସୁନା, କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ସଭାପତି ପ୍ରଦୀପ ଦାସ, ପ୍ରିୟଙ୍କା ବିଶି, ଯଶସ୍ୱିନୀ ସାହୁ, ସାଗରିକା ଗୌଡ଼, ପୂଜା ରାଉତ, ସୁଦୀପ ଗାୟନ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।